କାଲି ଆସିବ ବିହାର ବିଧାନସଭା ଫଳାଫଳ। ବିଜୟ ନେଇ ଦମ୍ଭ ଦେଖାଇଛନ୍ତି ଉଭୟ ଏନ୍ଡିଏ ଏବଂ ଏମ୍ଜେପି। ଏଥର ନିର୍ବାଚନ ହୋଇଛି ରେକର୍ଡ ମତଦାନ। ଏନ୍ଡିଏ ସପକ୍ଷରେ ଯାଇଛି ଅଧିକାଂଶ ବୁଥ୍ ବାହୁଡ଼ା ମତ। ପୁଣେ ବେଙ୍ଗାଲୁରୁ ହାଇୱେରେ ଭୟଙ୍କର ଦୁର୍ଘଟଣା। ସିରିଜ ଦୁର୍ଘଟଣା ଘଟାଇ ହୁତୁହୁତୁ ହୋଇ ଜଳିଲା କଣ୍ଟେନର। ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ସୂଚନା। କେଉଁ ପରିସ୍ଥିତିରେ ଘଟିଲା ଦୁର୍ଘଟଣା, ଛାନଭିନ କରୁଛି ପୋଲିସ। ଦିଲ୍ଲୀ ଆତଙ୍କୀ ହମଲାର ରହସ୍ୟ ଭେଦୁଛି ଏନ୍ଆଇଏ। ଅଲଫଲା ୟୁନିଭର୍ସିଟି ବଏଜ୍ ହଷ୍ଟେଲର 13 ନମ୍ବର ରୁମ୍ରେ ପ୍ରସ୍ତୁତ ହେଉଥିଲା ଆତଙ୍କୀଙ୍କର ଆକ୍ସନ ପ୍ଲାନ୍। ସେପଟେ ଗୃହମନ୍ତ୍ରୀ ଅମିତ ଶାହା କହିଲେ, ଏମିତି ଦଣ୍ଡ ଦେବୁ ଚକିତ ରହିଯିବ ବିଶ୍ୱ। ଡିସେମ୍ବର 6ରେ ଦୋହଲି ଯାଇଥାନ୍ତା ରାଜଧାନୀ ଦିଲ୍ଲୀ। ବାବରି ମସଜିଦ୍ ଭଙ୍ଗା ପ୍ରତିଶୋଧରେ 6ଟି ସ୍ଥାନରେ ସିରିଜ ବିସ୍ଫୋରଣ ପାଇଥିଲା ଜୈଶର ବଡ଼ ପ୍ଲାନ୍। ଲାଲକିଲ୍ଲା ବ୍ଲାଷ୍ଟ ତଦନ୍ତ ବେଳେ ଗିରଫ ଆତଙ୍କୀଙ୍କ ମୁହଁରୁ ତଥ୍ୟ ଉଗାରିଛି ତଦନ୍ତକାରୀ ଟିମ୍। ରାତି ପାଇଲେ ନୂଆପଡ଼ା ରାୟ। ସକାଳ 8ଟାରୁ ଗଣତି। 14ଟି ଟେବୁଲରେ 26 ରାଉଣ୍ଡରେ କାଉଣ୍ଟିଂ। ନୂଆପଡ଼ା ନ୍ୟାସନାଲ କଲେଜରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ଗଣତି ପୂର୍ବରୁ ବଢ଼ିଲାଣି ପ୍ରାର୍ଥୀଙ୍କର ସ୍ପନ୍ଦନ। ଉତ୍କଣ୍ଠାରେ ମତଦାତା। ଖୋଲୁଛି କୁଖ୍ୟାତ ଦଲାଲ ଅଜିତ ପାତ୍ରର ଅଜସ୍ର ସମ୍ପତ୍ତିର ପେଡ଼ି। 3 କୋଟି କ୍ୟାଶ, କେଜିଏ ସୁନା, ଆଲିଶାନ ବଙ୍ଗଳା, ଦାମୀ କାର ଦେଖି ତଟକା ସିବିଆଇ। ପୂର୍ବ ସରକାରରେ ପ୍ରୋଟୋକଲରେ ବୁଲି କେମିତି ଚଳାଇଥିଲା ଠକେଇ ନେଟୱାର୍କ, ଚାଲିଛି ଘଣ୍ଟା ଚକଟା। ଏବଂ ଭୁବନେଶ୍ୱର ଏଜି ଛକରୁ ହଟିବ ଟ୍ରାଫିକ ପୋଷ୍ଟ। ମାଟି ତଳେ ଏବଂ ଉପରେ ତିଆରି ହେବ ଦୁଇଥାକିଆ ରାସ୍ତା। ପୂର୍ତ୍ତମନ୍ତ୍ରୀଙ୍କ ସୂଚନା, ଟ୍ରାଫିକ ସମସ୍ୟା ଦୂର ପାଇଁ କଳ୍ପନା, ଖଣ୍ଡଗିରି, ଜୟଦେବ ବିହାରରୁ ନାଲକୋ ପର୍ଯ୍ୟନ୍ତ ହେବ ଏଲିଭେଟେଡ୍ କରିଡର।